ଏମିତି କିଛି ମେଡିସିନ୍ସ ଅଛି କି ଯୋଉଟାକୁ ଆମେ ରେଗୁଲାର ବେସିସ୍ରେ ୟୁଜ୍ କରିପାରିବା, ମାନେ କୌଣସି ବି ଭାଇରସ୍ ଆସୁ? କାହିଁକିନା ଆମେ ଦେଖିଛେ ଛୋଟବେଳେ ପିଲାମାନଙ୍କୁ କିଛି ଭ୍ୟାକ୍ସିନ୍ ଦିଆଯାଉଥିଲା, ସେ ମିଳିମିଳା ହଉ, ହାଡ଼ଫୁଟି ହଉ, ତା ପୂର୍ବରୁ କିଛି ଭ୍ୟାକ୍ସିନେସନ୍ ଦିଆଯାଉଥିଲା। ସେମିତି ମାନେ କୋଉ ବି ଭାଇରସ୍ ଆସୁ, ଆମେ ତାକୁ କେମିତି ଆମକୁ ପ୍ରୋଟେକ୍ଟ କରିବ, ସେମିତି ରେଗୁଲାର ବେସିସ୍ରେ କିଛି ମେଡିସିନ୍ ଆମେ ନେଇପାରିବା କି?
କରେକ୍ଟ। ତ ପ୍ରଥମ ମୁଁ ଆପଣଙ୍କୁ ଟିକେ କ୍ଲିୟର କରିବାକୁ ଚାହୁଁଛି କି HMPV ଭାଇରସର ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ତିଆରି ହେଇନାହିଁ।
ହେଇନାହିଁ,
ତେଣୁ ଯେହେତୁ ଆମର ଭ୍ୟାକ୍ସିନ୍ ନାହିଁ, ଆମକୁ ଅନ୍ୟ ମେଥଡ଼ରୁ ନିଜର ଇମ୍ୟୁନିଟି ବଢ଼େଇବାକୁ ପଡ଼ିବ। ତେଣୁ ସାଧାରଣତଃ ଇମ୍ୟୁନିଟି ବଢ଼େଇବା ପାଇଁ ଦୁଇ ଚାରିଟି ଜିନିଷ ଅଛି ଯେଉଁଥିରେ ସେଟା ହୁଏ। ଗୋଟେ ହେଲା ଭିଟାମିନ୍। ରେଗୁଲାର ବେସିସ୍ରେ ଯଦି ଆମେ ଭିଟାମିନ୍ ଖାଉଛୁ ତେବେ ଭଲ, ସ୍ପେଶାଲି ବୟସ୍କ ଲୋକଙ୍କ ପାଇଁ। ଅନ୍ୟମାନେ ଆଟଲିଷ୍ଟ ରେଗୁଲାର ବେସିସ୍ରେ ଫଳ ଆଉ ପରିବା ଖାଇବା କଥା, କାହିଁ ଏଇ ଦୁଇଟି ଜିନିଷରେ ଭିଟାମିନ୍ ବହୁତ ଥାଏ। ଆଉ ଗୋଟେ ଜିନିଷ ହେଲା ଆଣ୍ଟି ଅକ୍ସିଡେଣ୍ଟ। ଅଗେନ୍ ଫଳ ପରିବାରେ ଆଣ୍ଟି ଅକ୍ସିଡେଣ୍ଟ ବହୁ ପରିମାଣରେ ଥାଏ। ତା ଛଡ଼ା ଆମେ ଏବେ ନୂଆ ନୂଆ ଜିନିଷ ଶୁଣୁ, ଗ୍ରୀନ୍ ଟି, ସେଥିରେ ବହୁତ ଆଣ୍ଟି ଅକ୍ସିଡେଣ୍ଟ ଥାଏ। ତେଣୁ ଏଇସବୁ ଜିନିଷ ବି ଆପଣ ଯଦି ରେଗୁଲାର ବେସିସ୍ରେ ଖାଇବେ, ତାହେଲେ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିବ। ଇମ୍ୟୁନିଟି ପାୱାର ବଢ଼ିଲେ ଆମେ କୌଣସି ବି ଭାଇରାଲ ଡିଜିଜ୍ରୁ ନିଜକୁ ଟିକେ ବଞ୍ଚେଇକି ରଖିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।